ପୂର୍ବତନ ବିଧାୟକଙ୍କୁ ଘର ଛାଡ଼ିବାକୁ ବାଚସ୍ପତିଙ୍କ ମନ୍ତବ୍ୟ ନେଇ କଟାକ୍ଷ କଲେ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। କହିଲେ, ଯାହାକି ନିଜର ଲୋକଙ୍କ ଭଳି ପୂର୍ବତନ ବିଧାୟକଙ୍କ ଉଦ୍ଦେଶ୍ୟରେ ବାଚସ୍ପତି ଯେଉଁଭଳି ଇତର ଲୋକଙ୍କ ଭଳି ଯେଉଁଭଳି ସେ ତାଙ୍କର ବୟାନ ଦେଇଛନ୍ତି, ତାହା ତାଙ୍କ ପକ୍ଷେ ଠିକ୍ ହେଲା ନାହିଁ ଏବଂ ସେ ବଜାର ଦର ଅନୁଯାୟୀ ସରକାରଙ୍କୁ ଭଡ଼ା ଦେବାକୁ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିଲେ। ବିଧାୟକ ପଦ ଯାଇଥିଲେ ବି ଘର ଛାଡ଼ିନଥିବା ବିଧାୟକଙ୍କୁ ତୁରନ୍ତ କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଏପରିକି ସରକାରୀ ବାସଭବନ ନ ଛାଡ଼ିଲେ ବିଜୁଳି ଓ ପାଣି ସଂଯୋଗ କଟାଯିବ ବୋଲି ବାଚସ୍ପତି କହିଥିଲେ। ବେଆଇନ ଭାବେ 26 ଜଣ ପୂର୍ବତନ ବିଧାୟକ ସରକାରୀ ଘର ମାଡ଼ି ବସିଥିବା ଜଣାପଡ଼ିଥିଲା।
ବାଚସ୍ପତି ସମସ୍ତଙ୍କ ବିଜୁଳି ପାଣି କାଟିବାକୁ କହିବା ଉଚିତ ହେଇନି। ଅପରପକ୍ଷରେ ଏମାନେ ସବୁ ଜବରଦଖଲକାରୀ ନୁହନ୍ତି, ଏମାନେ ମାନ୍ୟବର ବିଧାୟକ, ନିର୍ବାଚିତ ପ୍ରତିନିଧି। 5 ବର୍ଷ ନିର୍ବାଚନ ହୁଏ, ନିର୍ବାଚନ ହେଲା, କିଛି ଲୋକ ତା ଦେହରୁ ପରାଜିତ ହେଇଗଲେ। 5 ବର୍ଷ ଏଠି ରହିଲା ପରେ ତାଙ୍କର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇଗଲାଣି। ତେଣୁ ହଠାତ୍ ଘର ନ ଛାଡ଼ି ସେ ତାଙ୍କୁ ଗୋଟେ ବିକଳ୍ପ ଘର ଖୋଜିବା ପାଇଁ ଥାଆନ୍ତି, ତାକୁ ଡେରି ହୁଏ। ଇତର ଲୋକଙ୍କୁ ଯେମିତି କରାଯାଏ ସେମିତି ବାଚସ୍ପତି କହିଦେଲେ ତାଙ୍କ ବିଜୁଳି ଆଉ ପାଣି ଲାଇନ୍ କାଟିଦିଅ, ଏଟା ତାଙ୍କ ପକ୍ଷେ ଠିକ୍ ହେଲାନି। ବିଧାୟକ, ଭୂତପୂର୍ବ ବିଧାୟକମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ଠିକ୍ ହେଲାନି।